ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିବେ ଆଜି।
ତ ତାକୁ ନିଶ୍ଚିତ ଭାବରେ ସମ୍ମାନ ଦେବୁ ଏବଂ ଶଶିବାବୁ ଜଣେ ଭଲ ମଣିଷ, ମାନେ ଜଣେ ନେତା ସହିତ ଜଣେ ଭଲ ମଣିଷ। ଆଉ ଏଇ ଯେଉଁ, ହଁ, ନିଶ୍ଚିତ ଭାବରେ ବିଜୁବାବୁଙ୍କର ଏଇଟା ଶ୍ରେଷ୍ଠ କର୍ମଭୂମି।
ଶଶିଭୂଷଣ ବେହେରାଙ୍କର ଏଠି ମଧ୍ୟ ବନ୍ଧୁ ଘର ଅଛି କେନ୍ଦ୍ରାପଡ଼ା।
ଆଜ୍ଞା, ଶଶିବାବୁ ହେଉଛନ୍ତି ଏଠିକାର ଜ୍ୱାଇଁ ପୁଅ। ତ ତାଙ୍କୁ ଆପଣମାନେ, ବଳଦେବଜୀ ଏଠି ସମସ୍ତେ ଆପଣମାନଙ୍କର ଭଲ ପାଇବା ତାଙ୍କୁ ଡାକି ଆଣିଛି। ତ ନିଶ୍ଚିତ ଭାବରେ ଏଠିକାର ଜ୍ୱାଇଁ ଏଠିକାର ଲୋକଙ୍କ ପାଇଁ କାମ କରିକି ସମସ୍ତଙ୍କର ହୃଦୟରେ ଜିତିବେ।
ଆପଣଙ୍କ ଜୀବନରେ ଏଇଟା ଗୋଟେ ମୋଡ଼। ରାଜ୍ୟସଭା ନମିନେସନ ଦାଖଲ କରିଥିଲେ, କିନ୍ତୁ ଲୋକସଭାରେ ଏଇଟା ଗୋଟେ ମୋଡ଼ ଆରମ୍ଭ ହେଉଛି। କ'ଣ କହିବେ, ଏଇ ବଳଦେବଜୀଉ ମାଟିରେ ଆପଣ ଠିଆ ହେଇଛନ୍ତି ମନ୍ଦିରରେ?
ମୁଁ ଆଜ୍ଞା ଗତକାଲିଠୁ ଶୋଇପାରିନି। ମୋ ପାଇଁ ନୂଆ ଜୀବନର ଆରମ୍ଭ। ମୁଁ ବହୁତ ଇମୋସନାଲ ଫିଲ୍ କରୁଛି ଏବଂ ମୋର ନିଜ କର୍ମକ୍ଷେତ୍ର ପ୍ରତି ଆହୁରି କମିଟମେଣ୍ଟ ବହୁତ ଷ୍ଟ୍ରଙ୍ଗ ହେଇ ହେଇଯାଉଛି ଯେତେ ଯେତେ ସମୟ ଆଗକୁ ବଢ଼ି ଚାଲିଛି ଆଜ୍ଞା। ତ ମୁଁ ନିଶ୍ଚିତ ଭାବରେ ଯଦି ସମସ୍ତଙ୍କର ଆଶୀର୍ବାଦ ରୁହେ, ଯେତିକି ଆସେ, ତାହେଲେ ମୁଁ ମୋ କର୍ମଭୂମିରେ
ଯେଉଁ ମାଟିରୁ ଛିଡ଼ା ହେବାକୁ ଯାଉଛନ୍ତି, ଆଜି ପ୍ରାର୍ଥୀପତ୍ର ଦାଖଲ କଲା ପରେ ବିଧିବଦ୍ଧ ଭାବେ ଘୋଷଣା କରା ରହିବ ସରକାରୀ ଭାବରେ। ସେଇ ମାଟିରେ ବିଜୁ ପଟ୍ଟନାୟକ ଜିତିଥିଲେ, ରବି ରାୟ ବାଚସ୍ପତି ହେଇଥିଲେ ଏବଂ ବହୁତ ନେତା ମନ୍ତ୍ରୀ ଯାଇଛନ୍ତି, ଯେ ପୁରା ରାଜ୍ୟ ରାଜନୀତି ନୁହଁ, ଜାତୀୟ ରାଜନୀତିରେ ରହିଛନ୍ତି। ଆପଣ କ'ଣ କହିବେ, ସେଇ ମାଟିରୁ ଆପଣ ପ୍ରାର୍ଥୀପତ୍ର ଦାଖଲ?
ମୁଁ ଗର୍ବ ଅନୁଭବ କରୁଛି କି ଏଭଳିଆ ମାଟିରୁ ମୋତେ ନିର୍ବାଚନ ଲଢ଼ିବାର ସୁଯୋଗ ମିଳିଛି, ଯେଉଁଠି ବିଜୁ ବାବୁ, ରବି ବାବୁ ସମସ୍ତେ ମାନେ ବଡ଼ ବଡ଼ ଲୋକ ଏଠୁ ଯାଇଛନ୍ତି। ଆଣ୍ଡ ବିଜୁ ବାବୁ ହେଉଛନ୍ତି ଯାହା ମୋର ଆଦର୍ଶ, ନବୀନ ବାବୁ ମୋର ଆଦର୍ଶ। ତ ସେମାନଙ୍କର ଅତି ପ୍ରିୟର ମାଟି ଯେତେବେଳେ, ତ ନିଶ୍ଚିତ ଭାବରେ ଏ ଲୋକମାନଙ୍କର ହୃଦୟ ଜିତିବା ପାଇଁ ମୁଁ ପ୍ରାଣପଣେ ଚେଷ୍ଟା କରିବି ଏବଂ ତାଙ୍କର ଭଲ ପାଇବା, ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ ଅନୁଭବ ବାବୁ ଏବଂ ଶଶିଭୂଷଣ ବେହେରା ଯେ ଆମକୁ।
ଆଜି ନାମାଙ୍କନ ଭରୁଛନ୍ତି କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ଅନୁଭବ ମହାନ୍ତି ଏବଂ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଶଶିଭୂଷଣ ବେହେରା ଏବଂ ନିଜ ଦଳୀୟ ସମର୍ଥକଙ୍କ ସହିତ, କର୍ମୀଙ୍କ ସହିତ ସେମାନେ ଶୋଭାଯାତ୍ରାରେ ଯାଉଛନ୍ତି। ଏବଂ ଆଜି ଶେଷ ଦିନରେ ଚତୁର୍ଥ ପର୍ଯ୍ୟାୟ ନାମାଙ୍କନ ଦାଖଲର ଆଜି ହେଉଛି ଶେଷ ଦିନ ଏବଂ ଆଜି ଶେଷ ଦିନରେ ସେମାନେ ନାମାଙ୍କନ ଭରିବେ। ଗତକାଲି କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ଶଶିଭୂଷଣ ବେହେରାଙ୍କ ନାଁ ଘୋଷଣା କରିଛି ବିଜେଡି ଏବଂ ଏହି ଆସନରେ କାହାକୁ ଦଳ ପ୍ରାର୍ଥୀ କରିବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଶଶିଭୂଷଣଙ୍କ ନାଁ ଘୋଷଣା କରିଛି ବିଜେଡି। ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଶଶିଭୂଷଣ ବେହେରା ଏବଂ କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ମଧ୍ୟ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ଆଜି ପ୍ରାର୍ଥୀପତ୍ର ଭରୁଛନ୍ତି।